ତ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ପାଇନାହାନ୍ତି କୌଣସି ବି କାରଣରୁ, ତାହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଆପଣମାନଙ୍କୁ କେମିତି 12ତମ କିସ୍ତିର ଟଙ୍କା 2000 ଟଙ୍କା ମିଳିବ। ତ ଫ୍ରେଣ୍ଡ, ଆପଣମାନେ ଯଦି ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କମ୍ପ୍ଲେନ୍ ବି କରିପାରିବେ। ଯଦି ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ତୁରନ୍ତ ଟଙ୍କା ମିଳିଯାଇପାରିବ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଡିଟେଲ୍ସ କହିବି। ଭିଡ଼ିଓକୁ ବାସ୍ ଆପଣମାନେ ଶେଷ ଯାଏ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖିବେ ଅଲ୍ରେ, ଯାହାଫଳରେ ଆଗାମୀ ଦିନରେ ଯେତେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ରହିଛି ତାର ଡିଟେଲ୍ସ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଲେଖା ହେଇଛି ପିଏମ୍ କିଷାନ 12ତମ କିସ୍ତିର ଟଙ୍କାକୁ ନେଇକି ଅପଡେଟ୍ଟି ଆସିଛି। ଯଦି ଆପଣମାନେ 12ତମ କିସ୍ତିର ଟଙ୍କା କୌଣସି କାରଣରୁ ପାଇନାହାନ୍ତି, 2000 ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କଲେ ତୁରନ୍ତ ଆପଣମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବା ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ମୁକ୍ତି କରିଛନ୍ତି। ଏହା ସହିତ ଦ୍ୱାଦଶ କିସ୍ତି ପାଇଁ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବା ମଧ୍ୟ ଆରମ୍ଭ କରିଛି। ଯଦି କେନ୍ଦ୍ର ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ଆପଣମାନେ ପାଇନାହାନ୍ତି, ତେବେ ଆପଣ ତୁରନ୍ତ କେନ୍ଦ୍ରମନ୍ତ୍ରୀ କୃଷି ମନ୍ତ୍ରାଳୟ ନିକଟରେ ଅଭିଯୋଗ ମଧ୍ୟ କରିପାରିବେ। ଆସନ୍ତୁ, ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ମଧ୍ୟରେ ବି ଜାଣିବା, କେମିତି ଅଭିଯୋଗ ଆମେ କରିପାରିବା, ଆପଣ କିପରି ଅଭିଯୋଗ କରିବେ। ତ ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିନାହିଁ, ତେବେ ଆପଣ ପ୍ରଥମେ ନିଜ ଅଞ୍ଚଳର ଆକାଉଣ୍ଟାଣ୍ଟଙ୍କ ସହିତ ବା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଯଦି ଏହି ଲୋକମାନେ ଆପଣଙ୍କ କଥା ଶୁଣନ୍ତି ନାହିଁ କିମ୍ବା ଏହି ଟଙ୍କା ଆକାଉଣ୍ଟରେ ନ ଆସିବା ପରେ ମଧ୍ୟ ଆପଣ ଏହା ସହିତ ଜଡ଼ିତ ହେଲ୍ପଲାଇନ୍ ମଧ୍ୟ କଲ୍ କରିପାରିବେ। ଆସନ୍ତୁ, ଆପଣଙ୍କୁ କହିବି ଯେ ହେଲ୍ପଲାଇନ୍ ନମ୍ବର କ'ଣ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ହେଲ୍ପଲାଇନ୍ ନମ୍ବରଟି ରହୁଛି pmkisanict@gov.in। ଇଏ ହେଉଛି ଆପଣଙ୍କର ମେଲ୍। ଏଇ ମେଲ୍ରେ ଆପଣମାନେ ମେଲ୍ କରିପାରିବେ। ଆପଣମାନେ ପଚାରିପାରିବେ ଯେ ଆମକୁ କାହିଁକି 12ତମ କିସ୍ତିର ଟଙ୍କା ମିଳିଲା ନାହିଁ। ଯଦି ଏହା ପର୍ଯ୍ୟନ୍ତ ଏସବୁ ଜିନିଷ କାମ କରୁନାହିଁ ବା ଏଇ ମେଲ୍ଟି ଆପଣଙ୍କର କାମ କରୁନାହିଁ, ତାହେଲେ ଆପଣମାନେ 01123381092 ନମ୍ବରକୁ କଲ୍ କରିପାରିବେ ସିଧାସଳଖ। ଏଇଟା ହେଉଛି ହେଲ୍ପଲାଇନ୍ ନମ୍ବର, ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଲେଖା ହେଇଛି କୃଷି ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିବା ପାଇଁ। କୃଷି ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁଯାୟୀ, ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କା ବା ଯେକୌଣସି କାରଣରୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚୁନାହିଁ, ତେବେ ତୁରନ୍ତ ଏହାର ସମାଧାନ ମଧ୍ୟ କରିପାରିବେ। ଯଦି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ କିମ୍ବା ଯଦି କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ମଧ୍ୟ ଅଛି, ପହଞ୍ଚି ନାହିଁ, ତେବେ ଏହାକୁ କୌଣସି କ୍ଷେତ୍ରରେ ସଂଶୋଧନ ମଧ୍ୟ କରାଯିବ। ଆପଣ ମଧ୍ୟ ଏହିପରି ଯୋଗାଯୋଗ କରିପାରିବେ। ଘରେ ବସି ଏହି ଯୋଜନାର ସ୍ଥିତିକୁ ମଧ୍ୟ ଆପଣ ସହଜରେ ଯାଞ୍ଚ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଆପଣ ଏହି ଯୋଜନାର କୃଷକ କଲ୍ୟାଣ ବିଭାଗ ସହିତ ଯୋଗାଯୋଗ କରିବା ପାଇଁ ଦିଲ୍ଲୀର ଏହାର ଫୋନ୍ ନମ୍ବର 01123382403 ଥିବାବେଳେ ଇମେଲ୍ ID ରହୁଛି pmkisanhqrs@gov.in। ତ ଫ୍ରେଣ୍ଡ, ଇଏ ହେଉଛି ତା'ର ଡିଟେଲ୍ସ। ଆପଣମାନେ ଯଦି ଜାଣିପାରୁନାହାନ୍ତି, ଆଉ ଥରେ ବି ଭିଡ଼ିଓଟିକୁ ଶେଷ ଯାଏ ଦେଖିନିଅନ୍ତୁ, ସବୁ ଡିଟେଲ୍ସ ବୁଝିପାରିବେ। କେଉଁ ନମ୍ବରରେ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ, ଆପଣମାନେ ପଚାରିପାରିବେ ଯେ ଆପଣଙ୍କ ପିଏମ୍ କିଷାନ 12ତମ କିସ୍ତିର ଟଙ୍କା କାହିଁକି ମିଳିଲା ନାହିଁ। ଇଏ ହେଉଛି ଆପଣଙ୍କର ଗୋଟେ ଇମେଲ୍ ID। ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ଇମେଲ୍ ID ରହୁଛି ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ବି ରହୁଛି। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥିବ, ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାବ। ତ ପର୍ଯ୍ୟନ୍ତ thank you.